ଝାଡ଼ୁମାଡ଼ରେ ଝଡ଼ିଗଲା ପଦ୍ମ ପାଖୁଡ଼ା। କମାଲ ଦେଖାଇଲେ କେଜରିୱାଲ। ବିଜେପି ହାତରୁ ଛଡ଼ାଇ ନେଲେ ମ୍ୟାଜିକ୍ ନମ୍ବର। ପଦ୍ମଗଡ଼ରେ ବିଜେପିକୁ ମାତ୍ ଦେଲା ଆପ୍। ବିଜେପି ହାତରୁ 15 ବର୍ଷର କ୍ଷମତା ଖସିଯିବା ପରେ ଏବେ ଚିନ୍ତାରେ ବିଜେପି ନେତା। 2 ଦିନ ତଳେ 2024 ପାଇଁ ମାଷ୍ଟର ପ୍ଲାନ୍ ତିଆରି କରିଥିଲେ ବିଜେପିର ହାଇ ଭୋଲ୍ଟେଜ୍ ନେତାମାନେ। ହେଲେ ଆଜି ଏ କ'ଣ ହେଲା? ଏମସିଡି ନିର୍ବାଚନରେ ଫେଲ୍ ମାରିଗଲା ସବୁ ଶକ୍ତି। ଏପଟେ ଆପ୍ ଶିବିରରେ ଖୁସିର ମାହୋଲ। ଫଳାଫଳ ଆସିବା ପରେ ସବୁ ବିଜୟୀ ପ୍ରାର୍ଥୀଙ୍କୁ ଅଭିନନ୍ଦନ ଜଣାଉଛନ୍ତି କେଜରିୱାଲ। ବିଜେପି କଂଗ୍ରେସକୁ ବି ଶୁଭେଚ୍ଛା ଜଣାଇଛନ୍ତି। କଟାକ୍ଷ କରି କହିଛନ୍ତି, ବହୁତ ହୋଇଗଲା ରାଜନୀତି, ଏବେ ଆସ ଦିଲ୍ଲୀକୁ ସଫା କରିବା। ଆପ୍ ମନ୍ତ୍ରୀ ମନୀଷ ସିସୋଦିଆ କହିଛନ୍ତି, 10 ବର୍ଷ ଭିତରେ ଜାତୀୟ ଦଳ ହେବ ଆପ୍। ପଞ୍ଜାବ ପରେ ଏବେ ଦିଲ୍ଲୀ ଗଡ଼ରେ ରାଜ କରିବ ଆପ୍। ଖାଲି ବାକି ରହିଲା ଲୋକସଭା ଆସନ। ସଫଳତା ଧାରାକୁ ଦେଖିବା ପରେ 2024 ସାଧାରଣ ନିର୍ବାଚନକୁ ନେଇ ବି ଆଶାବାଦୀ ଅଛନ୍ତି ଆପ୍ର ନେତା ଆଉ କର୍ମୀମାନେ। ଅନ୍ୟପଟେ ବିଜେପି ଶିବିରରେ ପଡ଼ିଛି ଭାଳେନି। 15 ବର୍ଷର ଗଡ଼ ସମ୍ଭାଳି ପାରିଲାନି ଦଳ, ହାତରୁ ଖସିଗଲା ବିଜେପିର ସରକାର। 2024 ନିର୍ବାଚନ ପାଇଁ ଏବେ କି ଅଙ୍କ କଷିବ? 2014 ହେଉ ବା 2019, ସବୁ ଲୋକସଭା ଆସନ ପୋଛି ନେଇଥିଲା ବିଜେପି। 7ରୁ 7 ଆସନରେ ପଦ୍ମପଟୁଆର ଦେଖିବାକୁ ମିଳିଥିଲା। ହେଲେ ଏହି ଧାରା 2024ରେ ବଜାୟ ରହିବ ତ, ନା ଝାଡ଼ୁମାଡ଼ରେ ସେତକ ବି ସଫା ହୋଇଯିବ? ଏମସିଡିର ଫଳାଫଳ ଦେଖିବା ପରେ ବିଜେପି ତ ଆତ୍ମସମୀକ୍ଷା କରିବ। ତେବେ ଆଗକୁ କି ରଣନୀତି ଆପଣେଇବ, ସମୟ କହିବ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।